ଏ ହେଉଛି ବଂଶଧାରା, ଚାଉଳଧୁଆଁ ଓ ଫଳଫଳା ନଦୀର ତ୍ରିବେଣୀ ସଙ୍ଗମ। ଜଳର ଧାରା ସାଙ୍ଗକୁ ପଥର ଛନ୍ଦିର ସୃଷ୍ଟି ହୋଇଛି ଗୁମ୍ଫା। ଏହା ଦେଇ ପ୍ରବାହିତ ହେଉଥିବା ଜଳ ମୀନ ଆକୃତିର ଦୃଶ୍ୟମାନ ହୁଏ। ଆଉ ଏଠାରେ ଆବିର୍ଭୂତ ହୋଇଛନ୍ତି ସ୍ୱୟଂ ମହାଦେବ। ତେଣୁ ଏହି ପର୍ଯ୍ୟଟନସ୍ଥଳୀ ମୀନଝୋଲା ଶୈବପୀଠ ନାମରେ ଖ୍ୟାତି ଅର୍ଜନ କରିଛି। ରାୟଗଡ଼ା ଜିଲ୍ଲା ଗୁଡ଼ାରୀ ବ୍ଲକ ସଦର ମହକୁମାଠାରୁ ମାତ୍ର 30 କିଲୋମିଟର ଦୂରରେ ଅବସ୍ଥିତ ଏହି ଶୈବପୀଠ। ବିସ୍ତୀର୍ଣ୍ଣ ପାହାଡ଼ ସାଙ୍ଗକୁ ସବୁଜ ବନଲତା, ତା ସହ କୁଳୁକୁଳୁ ନଦୀର ଧାରା, ଯାହା ପର୍ଯ୍ୟଟକଙ୍କୁ ଆକୃଷ୍ଟ କରୁଛି। କିନ୍ତୁ ଏ ପର୍ଯ୍ୟଟନସ୍ଥଳୀର ବିକାଶ ପାଇଁ ସରକାର ଦୃଷ୍ଟି ଦେଉନଥିବା ଅଭିଯୋଗ ହୋଇଛି।
ମୀନାଝୋଲା ନିକଟରେ ତିନୋଟି ନଦୀର ସଙ୍ଗମସ୍ଥଳୀ ଅଛି। ରାମନାଗୁଡ଼ା ନିକଟବର୍ତ୍ତୀ ଗଦଗଦା ମଧ୍ୟ ଗୋଟେ ଦର୍ଶନୀୟ ସ୍ଥାନ। ଆମ ସରକାର ଟୁରିଜିମର ମାନ୍ୟତା ଦେବାକୁ ମୁଁ ସରକାରଙ୍କ ଠାରେ ନିବେଦନ କରୁଛି।
ନୀଳକଣ୍ଠେଶ୍ୱର ମନ୍ଦିର, ତାକୁ ବି ଆମେ ଯଦି ଦେଖିବା, ସେଟା ବି ଅଷ୍ଟମ ଶତାବ୍ଦୀର। ଆଉ ଏଇ ଜାଗାରେ ପର୍ଯ୍ୟଟନ ବିଭାଗ ତରଫରୁ କୌଣସି ପ୍ରକାର ବ୍ୟବସ୍ଥା, ଲୋକ ଆସିଲେ ରହିବା ପାଇଁ ବ୍ୟବସ୍ଥା କିଛି ନାହିଁ।
ସେପରି ଜଙ୍ଗଲ ଘେରରେ ରହିଛି ଅନ୍ୟତମ ପର୍ଯ୍ୟଟନସ୍ଥଳୀ ମାଛଡିଆଁ। ପାହାଡ଼ ଓ ଝରଣାର ଅନୁପମ ସମନ୍ୱୟ ଏଇଠାରେ ହିଁ ଦେଖିବାକୁ ମିଳେ। ଝରଣାର କୁଳୁକୁଳୁ ନାଦ ସାଙ୍ଗକୁ ଦୁରନ୍ତ ପର୍ବତର ସୌନ୍ଦର୍ଯ୍ୟ ପର୍ଯ୍ୟଟକଙ୍କ ମନ ଲାଗିଯାଏ। ତେଣୁ ଏହି ପର୍ଯ୍ୟଟନସ୍ଥଳୀର ଉନ୍ନତିକରଣ ଦିଗରେ ଗୁରୁତ୍ୱ ଦିଆଯିବା ଆବଶ୍ୟକ ବୋଲି ପର୍ଯ୍ୟଟକମାନେ କହିଛନ୍ତି। ସେପଟେ ଏହି ସ୍ଥଳୀକୁ ଚିହ୍ନଟ କରାଯିବା ସହ ରାଜ୍ୟ ସରକାରଙ୍କଠାରୁ ଅନୁମୋଦନ ଆସିଲେ ଏହାର ଉନ୍ନତିକରଣ କରାଯିବ ବୋଲି କହିଛନ୍ତି ପର୍ଯ୍ୟଟନ ଅଧିକାରୀ।
ଆଉ ଶୁଣିଥିଲୁ Chatikona is a beautiful place, ଆଉ ଯେହେତୁ ୱାଟରଫଲ୍ ଅଛି, because it's a tourist place, so waterfall is very important. ଆଉ ପିଲାମାନେ ବି ବହୁତ ଖୁବ୍ ଏନ୍ଜୟ କରୁଛନ୍ତି।
34 ଗୋଟି ପର୍ଯ୍ୟଟନ ସ୍ଥଳୀ ଚିହ୍ନଟ କରାଯାଇଛି, ତାକୁ ରାଜ୍ୟସ୍ତରକୁ ପଠାଯିବ। ସରକାରଙ୍କର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେତେ ପର୍ଯ୍ୟଟନ ସ୍ଥଳୀ ଅଧିକା ହେଇପାରିବ ଜିଲ୍ଲାରେ ଅଛି, ତା ସେ ଅନୁସାରେ ଟୁରିଷ୍ଟ ଆସିବେ। ଟୁରିଷ୍ଟ ଯଦି ଆସନ୍ତି, ତାହେଲେ ଜିଲ୍ଲାର ବିକାଶ ଘଟିବା ସଙ୍ଗେ ସଙ୍ଗେ ସାଧାରଣ ଲୋକର ମଧ୍ୟ ସେ ଅଞ୍ଚଳର ବିକାଶ ହେଇପାରିବ।